ପୁନଥରେ ଫେରିବା ସେହି ଖବରକୁ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବ ଓଡ଼ିଶା, ଏକ ନୂଆ ଅଧ୍ୟାୟ ଯୋଡ଼ିବ ହକି ବିଶ୍ୱକପ୍। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ରାଜଧାନୀ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ କରି ଜନପଥ, ପୁଣି ପୁରୁଣା ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ରାଜଧାନୀର ହୋଇଛି ନବକଳେବର। ସନ୍ଧ୍ୟା ହେବା ମାତ୍ରକେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ଜଲୱା ଦେଖାଇବେ ଏଆର୍ ରେହମାନ। ଆଉ ରେହମାନଙ୍କ ସଙ୍ଗୀତ ସହ ତାଳ ମିଳାଇବେ ବଲିଉଡ୍ କିଙ୍ଗ ଖାନ ଶାହରୁଖ ଓ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ପୁରା ଦମରେ ଅନ୍ୟ ନୃତ୍ୟଶିଳ୍ପୀଙ୍କ ସହ ଅଭ୍ୟାସ କରିଥିଲେ ମାଧୁରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ପୁରା ଇତିହାସ ରଚିବ ଓଡ଼ିଶା, ଯାହାକୁ ସାରା ଦୁନିଆ ଦେଖିବ ଏବଂ ହକି ଇତିହାସରେ ଏକ ନୂଆ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବ ଓଡ଼ିଶା। ହକି ଫିଭରକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ହକି ପ୍ରେମୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା, କେତେ ଉତ୍ସାହ ଦେଖିବାକୁ ମିଳିଛି ବର୍ତ୍ତମାନ ଠାରୁ?
ଦେଖନ୍ତୁ, ସବୁର ଅନ୍ତ ଘଟିଛି ଆଉ ଆଜି ହେଉଛି ବିଶ୍ୱ ନଜରରେ ଦେଖିବ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମକୁ। ଏବଂ କଳିଙ୍ଗ ଷ୍ଟାଡିୟମରେ ଯେଉଁଭଳି ଭାବରେ ଦେଖିବେ କି କଳିଙ୍ଗ ଷ୍ଟାଡିୟମରେ ନିଜ ଜଲବା ଦେଖିବେ ମାଧୁରୀ ଦୀକ୍ଷିତ, ଯାହାକି ତାଙ୍କ ସହିତ ଶାହରୁଖ ଖାନ ରହିବେ। ଏବଂ ସମସ୍ତ ପ୍ରକାର ଯଦି କହିବା କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ମୁଁ ଅଛି ଏବଂ ଯେତିକି ଏଇଠି ଉତ୍ସାହ ଦେଖିବାକୁ ମିଳୁଛି ସେତିକି ମଧ୍ୟ କହିଲେ ସରିବନି, କାରଣ ଯେତେବେଳେ ସମସ୍ତେ ଜାଣିଛନ୍ତି ଆଜି ହିଁ କେବଳ ତାର ଉଦ୍ଘାଟନୀ ଉତ୍ସବ ଏବଂ ତାପରେ ମ୍ୟାଚ୍ ଆରମ୍ଭ ହେବ ଗତକାଲିଠୁ, ଆସନ୍ତାକାଲିଠୁ। ଏବଂ ତାପରେ ଯେତେବେଳେ ଦେଖିବେ ଆଜି ଯଦି କହିବା ପୁରା ଖଚାଖଚ ଭିଡ଼ ଜମିଗଲାଣି, କାରଣ ଏଇଠି ଅପେକ୍ଷା କରିଛନ୍ତି କେତେବେଳେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଯେଭଳି ଭାବରେ ମାଧୁରୀ ଦୀକ୍ଷିତଙ୍କର ପ୍ରାକ୍ଟିସ୍ ଚାଲିଛି, ସେଥିପାଇଁ ଦର୍ଶକମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି ମାଧୁରୀ ଦୀକ୍ଷିତ ଟିକେ ଝଲକ ଦେଖିବା ପାଇଁ। ଏବଂ ସିଧାସଳଖ ମୁଁ ଚିତ୍ର ଦେଖାଉଥିବି କଳିଙ୍ଗ ଷ୍ଟାଡିୟମର, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସବୁଆଡ଼େ ଭିଡ଼ ରହିଛି ଏବଂ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରୁଛି, ଅନ୍ୟମାନେ କିଏ ରହିଛନ୍ତି ନିଜ ଜାତୀୟ ପତାକା ଧରି ନିଜେ ଉଡ଼ାଉଛନ୍ତି। ଏବଂ ତାଙ୍କ ସହିତ ଯଦି କହିବା ଦର୍ଶକମାନଙ୍କର ଯଦି ପୁରା ଭିଡ଼ ରହିଥିଲା, ପୂର୍ବରୁ ଅପେକ୍ଷା ରହିଥିଲା ଯେ କିଭଳି ଭାବରେ ଆମେ ଉଦ୍ଘାଟନୀ ଉତ୍ସବର ମାହୋଲକୁ ମନଭରି ଉପଭୋଗ କରିବୁ, ସେଥିପାଇଁ ସମସ୍ତ ପ୍ରକାରର ମଧ୍ୟ ଅନ୍ତ ଘଟିଛି। ଆଉ କିଛି ଘଣ୍ଟାର ବାକି ରହିଛି ଏବଂ ସମସ୍ତ ପ୍ରକାର ଯଦି କହିବା କଥା ପ୍ରସ୍ତୁତି ଶେଷ ସରିଛି ଏବଂ ଦର୍ଶକମାନେ ମଧ୍ୟ ଏବେଠୁ ୱେଟ୍ କରିଛନ୍ତି କେତେବେଳେ ଭିତରକୁ ଏଣ୍ଟ୍ରି କରାଯିବ। ସେଥିପାଇଁ ଯିଏ ଦୂରରୁ ଆସିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ସେମାନେ ସକାଳୁ ସକାଳୁ ଆସି ପହଞ୍ଚନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଏବଂ ଆଜିର ଯେଉଁ ମାହୋଲ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହିତ ରହିଛନ୍ତି?
ଆମେ ଏଇଠି ଭୁବନେଶ୍ୱରରୁ ବମିଖାଲରେ ରହୁଛୁ। ଏବେ ଆସିଛୁ କାଳେ କି ଫର୍ଚୁନେଟଲି ଆମକୁ ଟିକେଟ୍ସ ମିଳେ, ବଟ୍ ୱେଟ୍ କରୁଛୁ ଯଦି ବି ଆମକୁ ଏଣ୍ଟ୍ରି ମିଳିଲା କି ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ, ଭାରତୀୟ ହକି ଗୋଟେ ଦଳ ରହିଛି ଯିଏକି ପୂର୍ବରୁ ମଧ୍ୟ ଏଭଳି ଭଲ ପ୍ରଦର୍ଶନ କରିଛି, ଆପଣ କ'ଣ ଭାବୁଛନ୍ତି ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି, ଏ ହୋମ୍ ଗ୍ରାଉଣ୍ଡରେ ବର୍ତ୍ତମାନ ସେ ନିଜର ଜଲବା ଦେଖିବ, ନିଜର ବାଜିମାତ କରିବ?
ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମର ହୋମଲ୍ୟାଣ୍ଡରେ ଏଇ ମ୍ୟାଚ୍ ଚାଲୁଛି and I am very speechless କି ଏତେ ଡେଭଲପମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ୍ରେ ହେଉଛି।
ବିଶେଷ କରି ଉଦ୍ଘାଟନୀ ଉତ୍ସବ ସହିତ ଯେତେ ସ୍ମାର୍ଟ ସିଟିକୁ ପୁରା ସଜେଇ ଦିଆଯାଇଛି ଏକ ନବବଧୂ ଭଳି, ଆଉ କିଭଳି ଦେଖୁଛନ୍ତି ଆପଣ? ରାଜଧାନୀକୁ ଦେଖୁଥିଲେ ପୂର୍ବରୁ, ଏ ବର୍ତ୍ତମାନର ଯେଉଁ କିଭଳି ଭାବରେ ସବୁ କରାଯାଇଛି, କେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସବୁ ପ୍ରକାର ଯେତେବେଳେ ଏଠି ଲାଇଟ୍ରେ ଖଚାଖଚ ରଖାହେଇଛି, କିଭଳି ଆପଣ ଦେଖୁଛନ୍ତି ମାହୋଲକୁ? ସ୍ମାର୍ଟ ସିଟି ବର୍ତ୍ତମାନ କ'ଣ ଆପଣଙ୍କ ପାଇଁ ହେଇଛି?
ସ୍ମାର୍ଟ ସିଟି ଆକ୍ଚୁଆଲି ଭୁବନେଶ୍ୱର ଏବେ ଲାଗୁଛି କି ସ୍ମାର୍ଟ ସିଟି, ପୁରା ଏତେ ଲାଇଟନିଂ ଆଉ ଏତେ ଡିଜାଇନ୍ କରିକି ରଖିଛି, painting and all. For the first time ever ମୁଁ ଭୁବନେଶ୍ୱରକୁ ଏତେ ବ୍ରାଇଟ୍ ଆଉ ସାଇନ୍ ଦେଖୁଛି।
ନିଶ୍ଚିତ ଭାବରେ ଯଦି କହିବା କଥା ସ୍ମାର୍ଟ ସିଟି ଯେତିକି ସଜେଇ ହେଇଛି ସେତିକି ଉଦ୍ଘାଟନ ଉତ୍ସବକୁ ମଧ୍ୟ ମନରେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ସମସ୍ତେ, ସବୁ ଦର୍ଶକ। କିଭଳି ଭାବରେ ଯଦି ଯିବା ପାଇଁ ତାଙ୍କର ସମସ୍ତ ପ୍ରକାର ଯଦି ପୂର୍ବ ଅନୁଯାୟୀ ଯେମିତି ଟିକେଟ୍ରେ ସବୁ ରହିଛି, ତାରିଖ ଘୋଷଣା ରହିଛି ଏବଂ ତାଙ୍କର ଗେଟ୍ ନମ୍ବର ରହିଛି, ସେସବୁ ନେଇକି ମଧ୍ୟ ଆରେଞ୍ଜମେଣ୍ଟ ଭଲ ପ୍ରଦର୍ଶନ ହେଇଛି। କିଭଳି ଭାବରେ ଦେଖୁଛନ୍ତି ଆପଣ? କେଉଁଠୁ ଆସିଛନ୍ତି ସାର୍?
ମୁଁ ଆସିଛି ଆଜ୍ଞା BDA colony Chandrasekharpur ଆସିଛି ଭୁବନେଶ୍ୱରରୁ।
କ'ଣ ଦେଖିବେ ଆଜି ସନ୍ଧ୍ୟାବେଳେ, କ'ଣ ଦେଖିବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଗୋଟେ ରାଜ୍ୟ, ଭୁବନେଶ୍ୱର ଗୋଟେ ସହର, ୱାର୍ଲଡ଼ରେ ଥିଲେ ବୋଲି କେହି ଜାଣିନଥିଲେ। ଏ ୱାର୍ଲଡ଼ କପ୍ ହକି କରି ବର୍ତ୍ତମାନ ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି ଏବଂ ଆଉ ଭୁବନେଶ୍ୱର ଗୋଟେ ସହର ଅଛି ବୋଲିକି ବର୍ତ୍ତମାନ ୱାର୍ଲଡ଼ରେ ଗୋଟେ ରେକର୍ଡ଼ ହେଇଗଲା ସାର୍। ଏ ହକି ଏ ଗୋଟେ ଛୋଟିଆ ଜିନିଷ ହେଇନି। ଆମ ରାଜ୍ୟ ସରକାର ଯାହା ଏଇଟା କରିକି ୟାର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଲେ ଆଉ ରାଜ୍ୟର ରାଜ ସମ୍ମାନକୁ ବଢ଼େଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେ ଏଭଳି ଭାବରେ ଦର୍ଶକଙ୍କର ସବୁବେଳେ ମନରେ ରହିଛି କିଭଳି ଭାରତୀୟ ହକି ଦଳ ଅଧିକ ଆଗକୁ ଯିବ, ପ୍ରୋତ୍ସାହିତ ପାଉ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଥିରେ ଭଲ ପଦକ୍ଷେପ ନେଇଛନ୍ତି। ଏବଂ ତା ସହିତ ଯେଉଁ କୁହାଯାଇପାରେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି, କିଭଳି ଦେଖିବେ ସବୁ ଦର୍ଶକମାନଙ୍କ କିଭଳି ଭାବରେ ସମସ୍ତଙ୍କ ପ୍ରକାର ଜଲବା ଦେଖାଇବେ ମଧ୍ୟ ଦେଖି, ସେ ପାଇଁ ମଧ୍ୟ ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଯଦି ସୁରକ୍ଷା ଦୃଷ୍ଟିକୁ ଦେଖିବା ତାହେଲେ ସୁରକ୍ଷା ଦୃଷ୍ଟିରୁ କମିଶନ ପୋଲିସ ପକ୍ଷରୁ କରାଯାଇଥିଲା 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତା ସହିତ ଯେଉଁ ସକାଳୁ ସକାଳୁ ଯଦି କହିବା ଗୋଟେ ମକଡ୍ରିଲ୍ କରାଯାଇଥିଲା ଏବଂ ତା ସହିତ 300 ଅଫିସର ରହିବେ ଏବଂ ତା ସହିତ।
ସ୍ପେଶାଲ ଟିମ୍ ରହିବେ ଏବଂ ଆଣ୍ଟି ଟେରୋରିଜିମ୍ ଟିମ୍ ରହିବେ ଏବଂ QRT team ରହିବ। ସମସ୍ତଙ୍କ ପ୍ରକାର ଯେତେବେଳେ ଆଣ୍ଟି ଟେରୋରିଜିମ୍ ଟିମ୍ ରହିବ, ସେଥିପାଇଁ ମଧ୍ୟ ପୁରା ଚାରିପାର୍ଶ୍ୱକୁ ପୁରା କଡ଼ା ନଜର ରଖାଯାଇଛି ଏବଂ ଆକାଶ ମାର୍ଗରୁ ମଧ୍ୟ ଯଦି କୁହାଯାଇପାରେ ଡ୍ରୋନ୍ କ୍ୟାମେରାରେ ତନ ତନ କରି ଯାଞ୍ଚ କରାଯିବ ଏବଂ ଦୁଇଟି କଣ୍ଟ୍ରୋଲ ରୁମ୍ ରଖାଯାଇଛି, ଯେଉଁଠି CCTV ଲାଗିଛି। ପାଖାପାଖି 150ରୁ ଅଧିକ CCTV ଲଗାଯାଇଛି କଳିଙ୍ଗ ଷ୍ଟାଡିୟମର ପରିସର ଭିତରେ ଏବଂ କଳିଙ୍ଗ ଷ୍ଟାଡିୟମର ବାହାର ପରିସରରେ ଲାଗିଛି CCTV। ସବୁ CCTVରେ ମଧ୍ୟ ନଜର ରଖାଯିବ ଏବଂ ଯଦି ଅପରାଧକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଯଦି କୁହାଯାଇପାରିବ, ସାଙ୍ଗେ ସାଙ୍ଗେ QRT team ରହିଛନ୍ତି ଏବଂ କିଛି ତତ୍କ୍ଷଣାତ କିଛି କୌଣସି ଅଘଟଣ ଘଟିଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କରିପାରିବେ, ସେମାନେ କାମ କରିପାରିବେ ଏବଂ ସେ କିଭଳି ଭାବରେ ଅଧିକରୁ ଅଧିକ ଦର୍ଶକ ରହିବେ ଏବଂ ସେଠି କେମିତି ଅଧିକ ଦର୍ଶକଙ୍କୁ କିଭଳି ଶୃଙ୍ଖଳିତ ଯାଇପାରିବେ ଏବଂ ଶୃଙ୍ଖଳିତ ବାହାରିପାରିବେ, ସେ ନେଇ ମଧ୍ୟ ପୁରାପୁରି ଆରେଞ୍ଜମେଣ୍ଟ କରାଯାଇଛି କଳିଙ୍ଗ ଷ୍ଟାଡିୟମ ପକ୍ଷରୁ। ଏବଂ ତା ସହିତ ଯଦି କୁହାଯାଇପାରିବ ଯେ ଉଦ୍ଘାଟନୀ ଉତ୍ସବରେ ପାଖାପାଖି 15,000 ପାଖାପାଖି ଦର୍ଶକ ଆସିବେ। ସେଥିପାଇଁ 15,000 ଦର୍ଶକଙ୍କ ପାଇଁ ଯେତେବେଳେ ସିଟ୍ ଗ୍ୟାଲେରୀ ରହିଛି, ସେଥିପାଇଁ ସେମାନଙ୍କର ପ୍ରଥମେ ନିଷ୍କାସନ କିଭଳି କେବଳ ବାହାରି ପାରିବେ, ସେଥିପାଇଁ ଯଦି କୌଣସି କିଛି ଅଘଟଣ ଘଟିଲା କି କୌଣସି ଅପ୍ରତିକର ଘଟଣା ଘଟିଲା, ସେଥିପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି ସେମାନଙ୍କୁ ମଧ୍ୟ ଏଣ୍ଟ୍ରି କରାଯାଉଛି ଏବଂ ଯେଉଁମାନଙ୍କର ପାସ୍ ହୋଲ୍ଡର ନାହାନ୍ତି ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଯେଉଁମାନେ ଟିକେଟ୍ ଗେଟ୍ କରାଯାଇଛି ସେମାନଙ୍କୁ ଗେଟ୍ ନମ୍ବର 8, ଗେଟ୍ ନମ୍ବର 9 ଭିତରେ ପଶିପାରିବେ ଦର୍ଶକ। ଏବଂ ତା ସହିତ ଦର୍ଶକମାନେ ମଧ୍ୟ ବର୍ତ୍ତମାନ ପ୍ରବଳ ଲାଇନ୍ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ମ୍ୟାଚ୍ ଦେଖିବା ପାଇଁ ଏବଂ ମ୍ୟାଚ୍ ପରେ ପୂର୍ବରୁ କି ଯେଭଳି ଭାବରେ କୁହାଯାଇଥିଲା କି ଉଦ୍ଘାଟନୀ ମ୍ୟାଚ୍ ଏବଂ ଉଦ୍ଘାଟନୀ ଉତ୍ସବର ଟିକେଟ୍ ବିକ୍ରି ସରିଥିଲା, ତା ସହିତ ମଧ୍ୟ ଆସି ଲାଇନ୍ ଲଗେଇଛନ୍ତି, ହୁଏତ କାଳେ ତାଙ୍କୁ ମିଳିଯାଇପାରେ, ସେଇ ନେଇ ଅପେକ୍ଷା କରିଛନ୍ତି ବୋଧେ ଶେଷ ପର୍ଯ୍ୟାୟରେ। ଏବଂ ସୁରକ୍ଷା ଦୃଷ୍ଟିରୁ କୁହାଯାଇପାରିବ କି ସୁରକ୍ଷା ଦୃଷ୍ଟିରୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ସମସ୍ତ ପ୍ରକାର ଯେଉଁ ମେଟାଲ ଡିଟେକ୍ଟର ରହିଛି, ମେଟାଲ ଡିଟେକ୍ଟର ଗାଡ଼ିକୁ ଭିତରକୁ ପ୍ରବେଶ କରାଯାଉଛି ଏବଂ ଯେମିତି କୌଣସି କିଛି ନ ଘଟଣା ହୋଇପାରିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ମଧ୍ୟ ନିଜେ ଭୁବନେଶ୍ୱର DCP Anup Sahu ମଧ୍ୟ ଆସି ନିଜେ ତଦାରଖ କରିଛନ୍ତି। ଏବଂ ଯଦି କୁହାଯାଇପାରିବ ଉତ୍ତରାଞ୍ଚଳ DIG ରହିଛନ୍ତି, ଉତ୍ତରାଞ୍ଚଳ DIG Satyabrat ଭୋଇଙ୍କୁ ଏ ଦାୟିତ୍ୱ ଦିଆଯାଇଛି ପୁରା କଳିଙ୍ଗ ଷ୍ଟାଡିୟମ, କାରଣ ପୂର୍ବରୁ ଯେଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଥିଲା, ଅଲମ୍ପିକ ଖେଳ ହୋଇଥିଲା, ଏସିଆନ୍ ଆଥଲେଟିକ୍ ଖେଳ ହୋଇଥିଲା, ସେଥିପାଇଁ ସେମାନଙ୍କର ପୁରା ଅଭିଜ୍ଞତା ରହିଛି କଳିଙ୍ଗ ଷ୍ଟାଡିୟମ ପ୍ରତି ଏବଂ କଳିଙ୍ଗ ଷ୍ଟାଡିୟମ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯାଇପାରେ, ସୁଚାରୁ ରୂପେ ଦାୟିତ୍ୱ ନେବେ ଯେ ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ତା ସହିତ ଯଦି କହିବା କି ପୁରାପୁରି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ତ ଟ୍ରାଫିକ୍ ବ୍ୟବସ୍ଥାର ଯଦି କଥା କହିପାରିବା, ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ପଟେ ଜୟଦେବ ବିହାରରୁ ଏବଂ ଆର ପଟରେ ପୁରା 120 ବାଟାଲିୟନ ପାଖରେ ରହିଛି ଏବଂ ତାପରେ ପାୱାର ହାଉସ୍ ଛକ, ଏ ସମସ୍ତ ରୁଟ୍କୁ ବନ୍ଦ କରାଯିବ ଏବଂ ତାପରେ ରୁଟ୍କୁ ପରିବର୍ତ୍ତନ କରାଯାଇଛି। ସମସ୍ତେ ଯେଉଁମାନେ ଆସୁଛନ୍ତି ଜୟଦେବ ବିହାରରୁ ସେମାନେ ସିଧା ଆସିପାରିବେ ନାହିଁ କଳିଙ୍ଗ ଷ୍ଟାଡିୟମ ରୁଟ୍କୁ ଏବଂ କଳିଙ୍ଗ ଷ୍ଟାଡିୟମ ରୁଟ୍ରୁ ନିକୋ ପାର୍କ ଛକ ପର୍ଯ୍ୟନ୍ତ କୌଣସି ଯାଇପାରିବେନି। ଯେଉଁମାନେ ଟିକେଟ୍ ହୋଲ୍ଡର ଏବଂ ଯେଉଁମାନେ ପାସ୍ ହୋଲ୍ଡର ସେମାନେ କେବଳ ପାର୍କିଂ ସ୍ଥଳ ରହିଛି, ଯେମିତି କମିଶନର ପୋଲିସ ପୂର୍ବରୁ ମଧ୍ୟ 7ଟି ସ୍ଥାନକୁ ପାର୍କିଂ ସ୍ଥଳ କରିଥିଲା ଏବଂ 7ଟି ସ୍ଥାନକୁ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି ଏବଂ ସେ ପାର୍କିଂ ସ୍ଥଳରେ ସେମାନେ ଗାଡ଼ି ରଖିପାରିବେ ଏବଂ ସେମାନେ ଚାଲି ଚାଲି ଆସିବେ କଳିଙ୍ଗ ଷ୍ଟାଡିୟମ ଯିବେ। ଏବଂ ଯଦି କହିପାରିବେ କି ପୁରାପୁରି ଯଦି ଦର୍ଶକମାନେ କି ନ ଦେଖିପାରିବେନି ଏବଂ କିଏ ଦେଖିପାରିବେ ସେଇଭଳି ମଧ୍ୟ ପରିସ୍ଥିତି ଉପୁଜିଥିଲା, ସେଥିପାଇଁ LCD ସ୍କ୍ରିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସପିଂ ମଲ୍ଠୁ ଆରମ୍ଭ କରି ଏବଂ ତା ସହିତ ମାର୍କେଟ ପ୍ଲେସ୍ରେ ଆରମ୍ଭ କରାଯାଇଛି, ସେଠି ମଧ୍ୟ କିଭଳି ଭାବରେ ଦର୍ଶକ ଦେଖିପାରିବେ ସେମାନଙ୍କ ପାଇଁ LCD ମଧ୍ୟ ସ୍କ୍ରିନ୍ କରାଯାଇଛି। ଏବଂ ତା ସହିତ ଯଦି ଗ୍ରାମାଞ୍ଚଳ ଲୋକଙ୍କ କଥା କୁହାଯାଏ, ଗ୍ରାମାଞ୍ଚଳ ଲୋକ ଆସିପାରିବେନି, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କି LCD screen କରାଯାଇଛି, ଯେମିତି ବିଧାୟକ ନିଜ ପାଣ୍ଠିରୁ ନିଜେ ଖର୍ଚ୍ଚ କରି ନିଜେ LCD screen କରିବେ। ଏବଂ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରେ ଭିଡ଼ ଜମିଗଲାଣି ଏବଂ ସମସ୍ତେ ଦର୍ଶକ ଯେଉଁ ଥିଲେ ଉଦ୍ଘାଟନୀୟ ଉତ୍ସବକୁ ମନଭରି ଉପଭୋଗ କରିବେ, ସେଥିପାଇଁ ସେମାନେ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। କାରଣ ରାଜ୍ୟ ବାହାରୁ ମଧ୍ୟ ଏଇ ଦର୍ଶକ ଆସିଛନ୍ତି, ରାଜ୍ୟ ବାହାରୁ ଏବଂ ବିଦେଶରୁ ଯଦି କହିବା ବିଦେଶରୁ ମଧ୍ୟ ଆସିଛନ୍ତି ଏଇ ଜଲବା ଦେଖିବା ପାଇଁ ଏବଂ ଉଦ୍ଘାଟନର ଉତ୍ସବର ମାହୋଲ ଦେଖିବେ ଏବଂ ସ୍ମାର୍ଟ ସିଟି ଦେଖିବେ କଳିଙ୍ଗ ଷ୍ଟାଡିୟମ।
ନିହାତି ଭାବରେ ପ୍ରିୟ, ସବୁଠି ହକି ଫିଭର ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଆଜି ଉଦ୍ଘାଟନୀ ସମାରୋହ ରହିଛି ଏବଂ ରେହମାନଙ୍କ ସଙ୍ଗୀତ ହେଉ, ଶାହରୁଖ ଏବଂ ମାଧୁରୀଙ୍କ ଜଲୱାରେ ପୁରା କମ୍ପିବ କଳିଙ୍ଗ ଷ୍ଟାଡିୟମ। ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ରାତିରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପୁରା ଦମରେ ନୃତ୍ୟଶିଳ୍ପୀମାନଙ୍କ ସହିତ ଅଭ୍ୟାସ କରିଥିଲେ ମାଧୁରୀ। ଆଜି ଶାହରୁଖ କେତେବେଳେ ପହଞ୍ଚିବେ ସେ ନେଇ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ଗତକାଲିଠୁ ମାଧୁରୀ ଦୀକ୍ଷିତ ନିଜ ବିମାନ ବନ୍ଦର ପହଞ୍ଚି ଆଜି ସନ୍ଧ୍ୟାବେଳକୁ ଯେତେବେଳେ କୁହାଯାଇଥିବ ସନ୍ଧ୍ୟାବେଳ 7ଟା ପାଖାପାଖି, 7ରୁ 8ଟା ପାଖାପାଖି ମାଧୁରୀ ଦୀକ୍ଷିତ କଳିଙ୍ଗ ଷ୍ଟାଡିୟମ ପହଞ୍ଚି ଏଠି ତାଙ୍କର ପ୍ରାକ୍ଟିସ୍ କରିଥିଲେ। ଏବଂ ତାପରେ ଯେଉଁ ଶାହରୁଖ ଖାନଙ୍କ ଯଦି ସୂଚନା ଅନୁଯାୟୀ ଯେଉଁ କୁହାଯାଉଛି କି ସେ ଆସି ପାଖାପାଖି 3ଟା ବେଳେ ପହଞ୍ଚିବେ ଏବଂ 3ଟା ବେଳେ ପହଞ୍ଚି ସିଧାସଳଖ ଯିବେ, ରିଫ୍ରେଶମେଣ୍ଟ ହେବେ, ନିଜେ ରିଫ୍ରେଶମେଣ୍ଟ ହେବେ, ରୁମ୍କୁ ଯିବେ ଏବଂ ତାପରେ କଳିଙ୍ଗ ଷ୍ଟାଡିୟମକୁ ଆସିବେ। ତେଣୁ ଏଇ ସବୁ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ଶାହରୁଖ ଖାନଙ୍କର ସମୟ କେତେବେଳେ ରଖାଯାଇଛି, କିନ୍ତୁ ପାଖାପାଖି ସୂଚନା ମିଳିଛି କି 3ଟା ବେଳେ ଆସିବେ ଏବଂ ତାଙ୍କର ଜଲବା ଦେଖେଇବେ। ଯାହା ମାଧୁରୀ ଦୀକ୍ଷିତଙ୍କର ରହିଛି କାର୍ଯ୍ୟକ୍ରମ ରହିଛି, ପରିବେଷଣ ରହିଛି, ସେ ଦି ଆର୍ଥ ସଙ୍ଗ ରହିଛି। ଦି ଆର୍ଥ ସଙ୍ଗରେ ପୁରାପୁରି ଜଲବା ଦେଖେଇବେ ମାଧୁରୀ ଦୀକ୍ଷିତ। ଏବଂ ଯେଉଁ ଯେମିତି କୁହାଯାଇପାରିବ କି ସେ ନିଜର ଡ୍ରେସ୍ କୋଡ୍ ଯେମିତି କରାଯାଇଛି କି ସେଭଳି ଭାବରେ ଲୋକଙ୍କୁ ବେଶୀ ଆକର୍ଷଣ କରିପାରିବେ ଏବଂ ସେମାନେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଉତ୍ସାହିତ କରିପାରିବେ, ଏଇ ମାହୋଲକୁ ଉତ୍ସାହିତ କରିପାରିବେ, ମାହୋଲକୁ ଉପଭୋଗ କରିବେ, ସେଥିପାଇଁ ମାଧୁରୀ ଦୀକ୍ଷିତ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବଂ ଏ ଆର୍ ରେହମାନ ଯଦି କହିବା, ଏ ଆର୍ ରେହମାନ ଏବଂ ପ୍ରଭାସ ରହିଛନ୍ତି, ସେ କଟକର ବାରବାଟୀ ଷ୍ଟାଡିୟମରେ ରହିବେ। ଏବଂ ଶାହରୁଖ ଖାନର କାର୍ଯ୍ୟକ୍ରମ ଏଇଠି ରହି ଶାହରୁଖ ଖାନକୁ ମଧ୍ୟ ଲୋକ ଦେଖିବା ପାଇଁ ଆସୁଛନ୍ତି। ଏବଂ ଯଦି କହିପାରିବା ଶାହରୁଖ ଖାନଙ୍କର ଯଦି ପ୍ରେମୀ ରହିଛନ୍ତି, ଯିଏ ରହିଛନ୍ତି, ସମସ୍ତେ ରହିଛନ୍ତି, ବଲିଉଡର ଯେତିକି ଦର୍ଶକ ରହିଛନ୍ତି, ବଲିଉଡର ଯେତିକି ପ୍ରେମୀ ରହିଛନ୍ତି, ଏମାନେ ଦେଖିବା ପାଇଁ ମଧ୍ୟ ଉତ୍ସାହିତ ରହିଛନ୍ତି। କିନ୍ତୁ ପାସ୍ର ଯଦି କହିପାରିବା ଟିକେଟ୍ ମଧ୍ୟ କମ୍ ସଂଖ୍ୟା ଥିଲା।
ନିହାତି ପ୍ରିୟ, ଯଦି ଦେଖିବା କି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଦେଖିବ ସାରା ବିଶ୍ୱ, ଏବଂ ଯଦି ଦେଖିବା 5:30ରୁ ଯାହା ରହିଛି ଉଦ୍ଘାଟନୀ ସମାରୋହ, ତେବେ ଦର୍ଶକମାନେ କେତେବେଳେ ଏଣ୍ଟ୍ରି କରିବେ ସେ ନେଇ ତଥ୍ୟ କ'ଣ ରହୁଛି?
କାରଣ
କେତେଟାରେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବାର ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ଯଦି କହିବା କି କଳିଙ୍ଗ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବାକୁ ସମୟ ରହିଥିଲା ପାଖାପାଖି 3ଟାରୁ ଆସିବେ, କାରଣ ଭିଡ଼ ପ୍ରବଳ ହେବ, ସେଥିପାଇଁ ତାଙ୍କର 3ଟାରୁ ମଧ୍ୟ ଯେତିକି ପୋଲିସ ତାହା ବ୍ୟବସ୍ଥା କରିଛି 3ଟା ଭିତରେ ଏଣ୍ଟ୍ରି କରିବେ ଏବଂ ସବୁ ଦର୍ଶକ କିଭଳି ଭାବରେ ସମସ୍ତେ ପହଞ୍ଚିଯିବେ ଜଲ୍ଦି ଏବଂ ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ କରାଯାଇଥିଲା ଏବଂ ସବୁ ସୂଚନା ଦିଆଯାଇଥିଲା, ସେଥିପାଇଁ ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ଜଣେ କୌଣସି ଯଦି ବ୍ୟକ୍ତି ପହଞ୍ଚି ନ ପାରୁଛନ୍ତି ଏବଂ ଡେରିରେ ପହଞ୍ଚନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ତାଙ୍କୁ ତୁରନ୍ତ କିଭଳି ଭାବରେ ସେଇ ସିଟ୍ରେ ପହଞ୍ଚିପାରିବେ। ସେଥିପାଇଁ ମଧ୍ୟ ତାଙ୍କର ଯେଉଁ ହକିରେ ରହିଛନ୍ତି ଏବଂ ତାଙ୍କର ମ୍ୟାନେଜମେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ନେଇ ପହଞ୍ଚିବା ପାଇଁ ତାଙ୍କର ଭଲ୍ୟୁଣ୍ଟିୟର ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଏବଂ ତା ସହିତ ଯଦି କହିବା ହକି ଟିମ୍ର ପ୍ଲେୟାର ମାନେ ମଧ୍ୟ ଆଜି ନିଜେ ଆସିକି ତାଙ୍କର କୋଚ୍ ରହିବେ, ଅଫିସିଆଲ ଟିମ୍ ରହିବେ, ସେମାନେ ମଧ୍ୟ ଆସି ନିଜେ ଏଇ ପ୍ରଦର୍ଶନ ଦେଖିବେ ଏବଂ ଏଇ ପରିବେଷଣ ଦେଖିବେ ବଲିଉଡ ଷ୍ଟାରଙ୍କର।
ନିହାତି ଭାବରେ ପ୍ରିୟ, ପୁରା ପ୍ରସ୍ତୁତ ରହିଛି କଳିଙ୍ଗ ଷ୍ଟାଡିୟମ, ସଜେଇ ହୋଇଛି ଭୁବନେଶ୍ୱର ନବବଧୂ ବେଶରେ। ଏବଂ ଯଦି ଦେଖିବା ଆଜି ସନ୍ଧ୍ୟାରେ ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ତାପରେ ସନ୍ଧ୍ୟାରେ ରେହମାନଙ୍କ ସଙ୍ଗୀତ ଏବଂ ଶାହରୁଖ ମାଧୁରୀଙ୍କ ଜଲୁଆରେ ପୁରା କମ୍ପିବ କଳିଙ୍ଗ ଷ୍ଟାଡିୟମ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।